କାଲି ଆମ ନାଁରେ କେସ୍ ଅଛି ବୋଲି କହିଥିଲେ। ଯେଉଁ କେସ୍ ଥିଲା, ସେ କହିଥିଲେ ଯିଏ ଯାହାଙ୍କ ନାଁରେ କେସ୍ ଥିବ ତାଙ୍କୁ ଆମେ ଦଳରେ ଗ୍ରହଣ କରିପାରିବୁ ନାହିଁ। ଭକ୍ତ ଦାସଙ୍କ ନାଁରେ ତାଙ୍କ ବର୍ତ୍ତମାନ ଏତିକି କେସ୍ ଅଛି। ତାଙ୍କ ନାଁରେ ଏତିକି କେସ୍ ଅଛି। 11 ମସିହାରୁ ଚାଲିଛି ବିଭିନ୍ନ କେସ୍, ଲାଞ୍ଚ ଘଟଣା, ଲାଞ୍ଚ ମାଗିବା କେସ୍ ହେଇଛି, ବିଭିନ୍ନ ଯେଉଁ ଧମକ ଦେବା, ଧାରଣା, ଯେଉଁ ସେଠି ଇଏକୁ ପଶି ଆଇନ ମାନ୍ୟ ଭଳିଆ ସବୁ କାର୍ଯ୍ୟକ୍ରମ କରିବା ସବୁ ଅଛି।
କେତୋଟି ଅଛି ଟୋଟାଲ?
ଏ 6ଟି ଅଛି। ତାପରେ ତାଙ୍କ ପୁଅଙ୍କ ନାଁରେ ମଧ୍ୟ ଅଛି ଦୁଇଟି। ନୀତି ନୈତିକତା ଦୃଷ୍ଟିରୁ ଏ କଥା ଯଦି ଗାନ୍ଧୀ ଆଦର୍ଶକୁ ମାନି ଏସବୁ କଥା କହିଥାନ୍ତି, ତାହେଲେ ସେ ନିଜ ତରଫରୁ ଦଳରୁ ଇସ୍ତଫା ଦିଅନ୍ତୁ, କାହିଁକିନା ସେ ଦଳରେ ଗ୍ରହଣ କରାଯିବ ନାହିଁ ନା। ଯେହେତୁ କହିଥିଲେ ଯାହା ନାଁରେ କେସ୍ ଅଛି ଏ ଦଳ କରିବ ନାହିଁ। ଆଉ ଯେତେ ଲୋକଙ୍କ ନାଁରେ କେସ୍ ଅଛି ତାଙ୍କୁ ତୁରନ୍ତ ସେ ଆଗେ କରିକି ଦେଖନ୍ତୁ, ତାଙ୍କୁ ସସ୍ପେଣ୍ଡ କରି ଦେଖନ୍ତୁ କି ଦଳରୁ ବହିଷ୍କାର କରନ୍ତୁ। ତାଙ୍କରି କଥା ଅନୁସାରେ ମୁଁ ଏ ପଏଣ୍ଟଟା ଦେଉଛି, ସେଇଟା ନିହାତି ଆବଶ୍ୟକ ଦରକାର।
ଆଜ୍ଞା, ରାଜନୀତି କଲେ ତ କେସ୍ ରହିବ। ସେମିତି ଯଦି କେସ୍ କରାଯିବ, ଦଳ ସଫା ହେଇଯିବ।
ସେ କହିଥିଲେ କ୍ରିମିନାଲ କେସ୍ ଅଛି ତାଙ୍କ ନାଁରେ, ଲାଞ୍ଚ ମାଗିବା କେସ୍ ଅଛି, ବିଭିନ୍ନ ପ୍ରକାର କେସ୍ ଅଛି। ଆପଣମାନଙ୍କୁ ଦେଲି କପି, ଆପଣମାନେ ଦେଖିବେ।
ନାଣ୍ଡୁବାବୁ ନାଁରେ ତ କେସ୍ ନାହିଁ, ରାଜନୀତି ନାଁ ଦେଇଛି।
ନାଇଁ, ରାଜନୀତି କେସ୍ ନା, ଆମ ଚାଷୀ ଆନ୍ଦୋଳନ ଅଛି, ବ୍ୟାଙ୍କ ଷ୍ଟ୍ରାଇକ୍ ଅଛି, ସେ ଇଏ ଅଛି କ'ଣ ଇନ୍ସୁରାନ୍ସ, ଯେଉଁ ଖରିଫ ଇନ୍ସୁରାନ୍ସ ଯେଉଁ ସରକାର ଲୋକଙ୍କ ପାଇଁ ଆମେ ଲଢ଼ିଛୁ, କିନ୍ତୁ ଲାଞ୍ଚ ମାଗିବା କଥା ନଥାଉ।
ଲୋକଙ୍କ ପାଇଁ ଲଢ଼ି,
ସେ କେସ୍ ତାଙ୍କ ନାଁରେ ଯେଉଁଟାକି ଏ କେସ୍ରେ ବି ଅଛି, ଆପଣ କପି ନେଇପାରିବେ, ତାର ସ୍ପଷ୍ଟୀକରଣ ଦେବେ। ତାଙ୍କ ନାଁରେ ଯେହେତୁ ଅଛି, ସେ ଦଳରୁ ନିଜେ ରିଜାଇନ୍ କରିବେ। ସେଭଳି ଲୋକ ରହିପାରିବା କଥା ନୁହଁ ନା। ସେ କହିଛନ୍ତି, ସେ କେମିତି ରହିବେ? ତାର ଉତ୍ତର 4 କୋଟି 4.5 କୋଟି ଓଡ଼ିଆଙ୍କୁ ସେ ଦେବାକୁ ପଡ଼ିବ।
ଯେ କେସ୍ ତ ଆପଣଙ୍କ ନାଁରେ ଥିଲା ବୋଲି ସେ କହୁଥିଲେ, କିନ୍ତୁ ଯୋଉ 20,000 ଲୋକ ଆସିଥିଲେ ତାଙ୍କୁ କାହିଁ ଫେରେଇଦେଲେ, ତା ସ୍ପଷ୍ଟୀକରଣ କିଏ ଦେବ?
20,000 ଆଜ୍ଞା, ଆପଣ ବୁଝିପାରିଲେନି ବୋଧେ। ସେ କଂଗ୍ରେସର ଲୋକ ନୁହନ୍ତି, ସିଏ ହେଉଛନ୍ତି ଜନତା ଦଳ। ସିଏ ଦିନେ କହିଥିଲେ ରାଜୀବ ଗାନ୍ଧୀ କି ବୋଫର୍ସ ମାମଲାରେ ରାଜୀବ ଗାନ୍ଧୀ କହିଥିଲେ ଦେଶଦ୍ରୋହୀ। ସିଏ ଆଜି କଂଗ୍ରେସରେ କ'ଣ କହୁଛନ୍ତି, ଗାନ୍ଧୀ କଥା କହିବେ? ସେ ଚାହୁଁଛନ୍ତି କଂଗ୍ରେସକୁ କୌଣସି ପ୍ରକାରେ କୌଣସି ବାଟ ଦେଇକି ଆସିଛନ୍ତି, ପିସିସି ହେଇଛନ୍ତି, କଂଗ୍ରେସଟାକୁ ଉଠେଇ ଦେବେ ନାହିଁ କୌଣସି ପ୍ରକାର, ଅଲଗା ଦଳ କଥାରେ ପରିଚାଳିତ ହେଉଛନ୍ତି। ନହେଲେ 20,000 ଲୋକ କଂଗ୍ରେସକୁ ଭଲ ପାଉଛନ୍ତି, ରାହୁଲ ଗାନ୍ଧୀକି ଭଲ ପାଇକି ଯାଉଛନ୍ତି? ରାହୁଲ ଗାନ୍ଧୀ କି ସେ ବି ମାନେ କେମିତି କ'ଣ ତାଙ୍କ ଲୋକ ସରକାର କଂଗ୍ରେସ, ଜାତୀୟ କଂଗ୍ରେସକୁ ଭଲ ପାଉଛନ୍ତି ଲୋକ, 20,000 ଲୋକ। ଏଇଟା ନୂଆ ଘଟଣା ବୋଧେ ଭାରତବର୍ଷରେ, ନୂଆ ଘଟଣା। ଲୋକ ମିଶିବାକୁ କହୁଛନ୍ତି, ତାଙ୍କୁ ସେମାନେ ଫେରେଇ ଦେଇଛନ୍ତି। ଆଉ କହୁଛନ୍ତି ନାରୀକି ସମ୍ମାନ ଦେଇନି। ନାରୀ ବି ଆଇଥିଲେ ସେଦିନ, ନାରୀକି ସମ୍ମାନ ଦିଆଯାଇନି। ସବୁ ମିଛ କଥାରେ ଚାଲିଛି ବିଭିନ୍ନ କଥା। ତାଙ୍କୁ କାଉଣ୍ଟର ଦେବାରେ ଆମର କିଛି ଅସୁବିଧା ନାହିଁ।
ତାହେଲେ ସିଏ କ'ଣ ତାଙ୍କ କଥାର ଅଟଳ ରହିବେ ନା ଚେଞ୍ଜ କରିବେ?
କା?
ସେ କହିଛନ୍ତି ମୁଁ ରହିବା ଭିତରେ ନାଣ୍ଡୁବାବୁ କଂଗ୍ରେସ ମିଶିପାରିବେ।
ସିଏ ରହିଲା ଭିତରେ ମୁଁ ମିଶିବିନି। ଆଉ ମୁଁ ଯେଉଁଠି ମିଶିବି ସିଏ ବି ଦେଖିବେ। ମିଶିବି କିନ୍ତୁ କଂଗ୍ରେସରେ।
କୋଉଠି?
ଏଇଟା ମିଶିବି କହିଲି ତ ଆଉ।
ଦିଲ୍ଲୀରେ ମିଶିବେ?
କଂଗ୍ରେସ ଦଳରେ, କଂଗ୍ରେସ ଦଳରେ ଅଛି।
ଆପଣ ତ ଅଛନ୍ତି କଂଗ୍ରେସ।
ରହିବି। ଆଉ 2-3 ଦିନ ପରେ ଆପଣଙ୍କୁ କଂଗ୍ରେସ ଦଳର ଗୋଟେ ଜିନିଷ ମିଳିବ।
କ'ଣ?
ମିଳିବ, ସେଟା କଣ ସବୁବେଳେ କହିହେବ? ସବୁବେଳେ ସବୁ କଥା କୁହାଯାଏନି। ସବୁ ଜିନିଷ ଛାଡ଼ିଦେଲେ ଆଜି ଆପଣ ଆସିବେ କି? ସରି, ମୁଁ ତ ନିଜେ ରହି ମାନେ ଇଏ।
ଧୀରେ ଧୀରେ ଖୋଲିବେ।
ହଁ, ଏଇଟା ଚାଲିଛି। ସେ ଯାହା ଦେବେ ବାଇଟ୍, ମୁଁ ତାର କାଉଣ୍ଟରଟା ଦେବି। ଆଗେ ପ୍ରଥମ ଭୁଲ କରିବା ଦରକାର। ସେ ନାଁ ଧରି କହିଲେ, ମୁଁ ତାଙ୍କୁ ବ୍ୟବହାର ଖରାପ ନାଁ ଧରି କହିଲି, ଛାଡ଼ିଲି କି? ଛାଡ଼ିବା କଥା ସମ୍ଭବପର ନୁହଁ। ସେ ଯେତିକି କଥା ଜାଣିଛନ୍ତି, ତାଙ୍କଠୁ ତାଙ୍କ ବୟସ ଅଧିକା ହେଇପାରେ, ତାଙ୍କଠୁ ଅଧିକା ଯଥେଷ୍ଟ ମୋର ଜ୍ଞାନ ଅଛି ତାଙ୍କଠୁ। ମୁଁ ସେମିତି ନହେଲେ ତିନି ତିନିଟା ଚାରି ଚାରିଟା କେସ୍ ଉଠେଇକି ଦବିଦେବା ଆଉ ନ ବାଲେଶ୍ୱର ହଉ, ବିଭିନ୍ନ ପ୍ରକାର ଆହୁରି ଦୁଇ ଚାରି କେସ୍ ତାଙ୍କ କଂଗ୍ରେସ ଲିଡର ଯେଉଁମାନେ ଅଛନ୍ତି ସେ ବି ଜାଣିଛନ୍ତି ସବୁ। ଉଠେଇଦେବା, କିଛି କ'ଣ ହେଇଯାଉଛି ଭିତରେ, ତାପରେ ଦବିଯିବା। ତାମାନେ ଏଇଟା ଗୋଟା ପ୍ରକାର ଅଲଗା ଟାଇପ୍ର ଚାଲିଛି ଏଠି। କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହଁ, କଂଗ୍ରେସ ଆମର, ଆମେ ଅଛୁ। ଲୋକଙ୍କୁ ମିଶାଇବା ପାଇଁ ମୁଁ ଚାହୁଁଥିଲି 20,000 ଲୋକ ମିଶନ୍ତୁ, କଂଗ୍ରେସ ଡେଭଲପ୍ ହଉ। ସେ ଚାହୁଁନାହାନ୍ତି କଂଗ୍ରେସ ଡେଭଲପ୍ ହଉ, ସେ ରାହୁଲ ଗାନ୍ଧୀ ବିଚାର କରିବେ, ଯେ କଂଗ୍ରେସର ଇଏ ଅଛି ଖଡ଼ଗେ ବିଚାର କରିବେ। ତାଙ୍କୁ ସେ ଅନୁସାରେ ତାଙ୍କୁ ଆମେ ବିଭିନ୍ନ ରିପୋର୍ଟ ଯାଉଛି, ସେ ତାଙ୍କ ଚିନ୍ତା କରିବେ।
ଆଜ୍ଞା, 20,000 ଲୋକ ମିଶିଥିଲେ ପଞ୍ଚାୟତ ନିର୍ବାଚନରେ ପ୍ଲସ୍ ପଏଣ୍ଟ ହେଇଥାନ୍ତା।
ଯଦି ସେ ଚାହିଁବେନି କଂଗ୍ରେସ ଆଗକୁ, ଆମେ କ'ଣ କରିପାରିବା? କଂଗ୍ରେସ ଦଳ ଚିନ୍ତା କରିବା ଦରକାର, ବର୍ତ୍ତମାନ ଉପରେ ନେତୃବୃନ୍ଦ ଚିନ୍ତା କରିବେ, ଇଏ 20,000 ଲୋକ କାହିଁକି ଫେରେଇଛନ୍ତି, ଗୋଟେ ତର୍ଜମା ହେବ, ଫେରିବାର କାରଣ କ'ଣ? 20,000 ଲୋକ କ୍ଷତି କରିନଥିଲେ ରାହୁଲ ଗାନ୍ଧୀକି ଭଲ ପାଇକି।
ନାଣ୍ଡୁ କାହିଁକି ଆପଣଙ୍କୁ କଂଗ୍ରେସରେ ମିଶାଇବା ପାଇଁ ପିସିସି ସଭାପତି ଚାହୁଁନାହାନ୍ତି? କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି?
ସେ ଜିନିଷଟା ସବୁ କଥା ତ ଟିକେ ଖୋଲି ହେବନି, କିନ୍ତୁ ଏତିକି ଜାଣିଥାନ୍ତୁ, 20,000 ଲୋକ ମୋତେ ମିଶେଇ ଦେବାକୁ ଚାହୁଁନାହାନ୍ତି। ସେ ନିଜେ କ'ଣ କ'ଣ କହିଛନ୍ତି ସବୁ ଆପଣ ସେ ବାଇଟ୍ ସବୁ ଶୁଣିଛନ୍ତି ତ? ସେ କେତେବେଳେ କହିଛନ୍ତି ନାଇଁ ଏବେ ଇଲେକ୍ସନ୍ ଅଛି ପରେ ମିଶେଇବା, କେତେବେଳେ କହିଛନ୍ତି ନାଇଁ 2 ଦିନ ଯାଉ, ତାକୁ କେତେବେଳେ କହିଛନ୍ତି କ୍ରିମିନାଲ କ'ଣ ସଙ୍ଗୀନ ଅଭିଯୋଗ ଅଛି, କେତେବେଳେ କହିଛନ୍ତି ଅଭିଯୋଗ ଅଛି ମୁଁ ଇନକ୍ୱାରି କରୁଛି। ଇନକ୍ୱାରିଟା ପୁରା ଯେଉଁ କଥା କହିଛନ୍ତି ଏଇଟା ହାସ୍ୟାସ୍ପଦ କଥା। ସେ ଇନକ୍ୱାରି କରିବା ଯୋଗ୍ୟତା ତାଙ୍କର ନାହିଁ। କାହିଁକି କହିଲେ ମୁଁ ଚାକିରି ତାଙ୍କର କରିନି କି ମୋର ତେଲ କୋଉଠି ମାରିବାର ନାହିଁ, ଟିକେଟ୍ ମାଗିବାକୁ ଯାଇନି, ମୋତେ ଦିଅନ୍ତୁ। ମୁଁ ଇନକ୍ୱାରି କଲା ଭଳିଆ ଶବ୍ଦ କ'ଣ ପାଇଁ ମୋତେ କ'ଣ କରିଥିବେ ତା ଠିକ୍ ଯଦି ମୁଣ୍ଡ ଫୁଣ୍ଡ ସେଇ ହିସାବରେ କାମ କରିନଥିବ, କ'ଣ କହିଦେଇଥିବେ ସେଇଟା ମୁଁ କହିପାରିବିନି।
ସାର୍, ଏଇ ସବୁ ଘଟଣା ଯଦି ଆପଣ ଖୋଲି ସାରିଲେଣି, ତାକୁ ଖୋଲିବାରେ କ'ଣ ଅସୁବିଧା ରହୁଛି?
ସମୟ ଗୋଟେ ଲୋକକୁ ଧୀରେ ଧୀରେ କରିକି ତାଙ୍କର ବକ୍ତବ୍ୟ ଅନୁସାରେ ଆମେ ଉତ୍ତର ଦେବା, ସିଏ ଯାହା କହିବେ ଆମେ ଦେବା। ଜଣେ ଲୋକକୁ ଏକାଥରେ ମାରିଦେବା ଠିକ୍ ନୁହଁ।
ଆଚ୍ଛା ନାଣ୍ଡୁ ଭାଇ, ବର୍ତ୍ତମାନ ତାଙ୍କ ନାଁରେ କେତୋଟି କେସ୍ ସମୁଦାୟ ଆପଣ ଆଇଡେଣ୍ଟିଫାଇ କରିଛନ୍ତି?
ନାଇଁ, ମୁଁ ଏଇଟା ଅଛି ଛଅଟା କେସ୍ ଅଛି ଭକ୍ତ ନାଁରେ। ଥାନା ସବୁ ଦେଇଛି, କଳାହାଣ୍ଡି ଅଛି, ବଲାଙ୍ଗୀର ଅଛି, ସବୁ ବିଭିନ୍ନ ଜାଗାରେ ଅଛି। ଆପଣଙ୍କର କପି ଦେଇଦେଉଛି, ଆପଣ ଦେଖିବେ। ଆଜ୍ଞା, ନେଟ୍ ଯୁଗ ହେଲାଣି, ମାରିଦେବେ ଦେଖିବେ କ'ଣ, ଏଇଟା ବିରାଟ କଥା କିଛି ନାହିଁ ତ।
ସେ କହିଲେ ନାଣ୍ଡୁ ବାବୁଙ୍କର ପଇସା ଅଛି ଠିକ୍ ଅଛି, କିନ୍ତୁ ରାଜନେତା ନେତା ହେବା ପାଇଁ ତାଙ୍କ ପାଖରେ ଯୋଗ୍ୟ ନାହିଁ।
ନେତା ହେବାର ଯୋଗ୍ୟତା ନଥିଲେ 20,000 ଲୋକ ଆସିନଥାନ୍ତେ। ତାଙ୍କର ଯଦି 20,000 ଲୋକ ଏବେ ସେ ଘିନି ଆସିବେ ତାଙ୍କ ଏରିଆରୁ, ତାହେଲେ ମୁଁ ଜାଣିବି ସେ ଯୋଗ୍ୟତା ଅଛି ତାଙ୍କର। ଭୋଟରେ ଜଣାପଡ଼ିବ କେତେ ହଜାର ଆଣି ସେ ଛିଡ଼ା ହୁଅନ୍ତୁ। ଯେବେ ଛିଡ଼ା ହେବେ, ଭୋଟ ଅଛି କାହାର କେତେ ଜାଣିବେନି।
ଆପଣ କହିଲେ ନାଣ୍ଡୁ ଭକ୍ତ ଦାସ ଥିବା ପର୍ଯ୍ୟନ୍ତ ଆପଣ କଂଗ୍ରେସରେ ମିଶିବେନି।
ମୁଁ ତାଙ୍କ ପାଖରେ ମିଶିବିନି।
ସ୍ୱାଧୀନରେ ଠିଆ ହେବେ କି ଆପଣ ଆଗାମୀ ନିର୍ବାଚନ?
ସ୍ୱାଧୀନ ଆଜି ଡେଟ୍ରେ ଛିଡ଼ା ହେଲେ ମୁଁ ଜିତିବି। ଆଜି ଡେଟ୍ରେ ଇଲେକ୍ସନ୍ ହେବ, 40,000 ଭୋଟ ମୁଁ ଜିତିବି।
ଆପଣ ଯଦି ଚ୍ୟାଲେଞ୍ଜ କରୁଛନ୍ତି, ଯୋଉଠୁ ଭକ୍ତ ଦାସ ଠିଆ ହେବେ ସେଇଠୁ ସ୍ୱାଧୀନ ଠିଆ ହେବେ, ଚ୍ୟାଲେଞ୍ଜ ଦେବେ?
କେଉଁଠି?
ଯୋଉଠି ଭକ୍ତ ଦାସ ଠିଆ ହେବେ।
ମୁଁ ବର୍ତ୍ତମାନ କଂଗ୍ରେସ ଦଳ ମିଶିବା କଥା ଚାଲିଛି, ଛିଡ଼ା ହେବା କଥା। 3.5 ବର୍ଷ ଆପଣମାନେ ଦେଖିଛନ୍ତି, ସିଏ ପାଗଳ ହେଇଯାଇଛନ୍ତି ବୋଲି କାଳେ ମିଶିଲେ କ'ଣ କ'ଣ କରିପକେଇବ, କାହା ହେଇଯିବ, ସିଏ ହାଇଲାଇଟ୍ ହେଇଯିବ, ଏଇ ତ କଥା। ଆହୁରି
ଆପଣ ଡରୁଛନ୍ତି?
ସେ ଉତ୍ତର ସେ ଜାଣେ। କାହିଁକି ତାଲା ପଡ଼େ କେଉଁଠି ଶୁଣିଛନ୍ତି? କଂଗ୍ରେସ ଦଳକୁ କଂଗ୍ରେସ ଦଳ ଲୋକ ଯିବେ, ତାଲା ପକେଇ ହାସ୍ୟାସ୍ପଦ କଥା ନୁହଁ। କଂଗ୍ରେସର କ୍ଷତି କରୁନାହାନ୍ତି, କଂଗ୍ରେସକୁ ବନ୍ଧା ପକେଇଛନ୍ତି ନା ଯେଉଁ ତାଲା ପକେଇଛନ୍ତି, କଂଗ୍ରେସ ଦଳକୁ ବନ୍ଧା ପକେଇଛନ୍ତି, କଂଗ୍ରେସ କର୍ମୀକି ବନ୍ଧା ପକେଇଛନ୍ତି। ସେ ମୋର କିଛି କରିନାହାନ୍ତି। ମୁଁ କଂଗ୍ରେସର ଅଛି, ଆଦ୍ୟରୁ ଅଛି, ଏବେ ବି ଅଛି, ଆଗକୁ ବି ରହିବି। ମୁଁ ଦଳ ନେଇବିନି, ସେ ଦଳ ତାଙ୍କ ଡେଉଁଛନ୍ତି, ତାଙ୍କ ଡେଇଁକି ଆଇଛନ୍ତି। କେତେବେଳେ ରାଜୀବ ଗାନ୍ଧୀ ବୋଫର୍ସ ମାମଲାରେ କହୁଛନ୍ତି ଦେଶଦ୍ରୋହୀ, କେତେବେଳେ ତାଙ୍କ କହୁଛନ୍ତି ଇଏ। ଆମେ କ'ଣ ସେମିତି କଥା କହିପାରିବୁନି ନା? କୌଣସି ନେତା ଲିଡର ପଚାରନ୍ତୁ ଓଡ଼ିଶା ସାର୍, ଆପଣ ଯାଇକି କ୍ୟାମେରା ନ ନେଇକି ପଚାରନ୍ତୁ, କୌଣସି ଲିଡର ଖୁସି ନାହାନ୍ତି, ସମସ୍ତେ ଅସନ୍ତୁଷ୍ଟ। ଏକଚାଟିଆ କଂଗ୍ରେସ ଚାଲିବ ନାହିଁ। କଂଗ୍ରେସ ଗୋଟେ ଦଳ, ବିରାଟ ବଡ଼ ସମୁଦ୍ର, ତାକୁ ମାନେ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ସିଏ ଭାବୁଛନ୍ତି ଏପଟ ଟିକେ ତାଙ୍କର ଅନ୍ତର୍ବାନ୍ତର ନୀତି ଚାଲିଛି। ସେ ଦିନେ ବି କୋଶଳ ଦେଶ ଓଡ଼ିଶାଟାକୁ ଦୁଇ ଭାଗ କରିବାକୁ ଚାହୁଁଥିଲେ, କୋଶଳ ରାଜ୍ୟ କରିବା ପାଇଁ, ସେଟା କରିବାକୁ ଦିଆଯିବ ନାହିଁ। ବିରୋଧ ଆରମ୍ଭ ହେବ। ଏଭଳି ସ୍ଥିତି ଉପୁଜିଲେ କରିଛନ୍ତି ଆର କ'ଣ ଇଏ ହେବ, ତାଙ୍କ ନେତୃବୃନ୍ଦ ଉପରେ ଯିଏ ଅଛନ୍ତି ତାଙ୍କୁ ଜଣାଯାଉଛି ସେ ଆର କ'ଣ ବିଚାର କରୁଛନ୍ତି। ତାଙ୍କୁ ସିଏ ଯେତେବେଳେ କୋଶଳ ରାଜ୍ୟ କରିବାକୁ ଚିନ୍ତା କରୁଛନ୍ତି ଦୁଇ ଭାଗ କରିବା ପାଇଁ, ସାଧାରଣ ଓଡ଼ିଶାକୁ ଗୋଟା ଭଲ ରାଜ୍ୟଟାକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି, ତାଙ୍କୁ ସମର୍ଥନ ଦେବୁ ନା କ'ଣ?
କାଲି ଯୋଉ ଘଟଣା ଘଟିଲା, ଆପଣ ଯଦି ଆଲୋଚନା କଲେଣି ନା ଆପଣ କାହା ସହିତ ଆଲୋଚନା କଲେଣି ଏ ବିଷୟ ନେଇ?
ହଁ, ଆଲୋଚନା ହେଇଛି, ସମସ୍ତେ ସମସ୍ତେ ସମର୍ଥନ।
କିଏ ନା?
କହିଲେ ନା କହିହେବନି, ଏ ଯେଉଁ ଦଳଟି ନା କଲେ ଅସୁବିଧା ଅଛି।
ଲିଡର ସହିତ କଥା ହେଲେଣି?
ବହୁତ ଲିଡର ସେଦିନ ଆସିଥାନ୍ତେ କାଲି, ତାଙ୍କୁ ହୁଇପ୍ ଜାରି କରାଗଲା, ନାଇଁ ଆପଣମାନେ ଯିବେନି, କହିଲେ ଆମେ ଆକ୍ସନ୍ ନେବୁ, ଆକ୍ସନ୍ ସସ୍ପେଣ୍ଡ। ମୁଁ ଯଦି ଗୋଟେ ଲିଡର ନେତା ଆଗରୁ ହେଇଥାନ୍ତି ବୋଲେ ମୁଁ ଆଗେ ଯାଇକି ମିଶାଇ ଦେଇଥାନ୍ତି, କହିଲେ ମିଶନ୍ତି କ'ଣ ସେ କରିବେ, ସସ୍ପେଣ୍ଡ କରିବେ, କ'ଣ କରିବେ? ମୁଁ କ'ଣ ଖାଇବାକୁ ନେଇଯିବ ନା ମୁଁ ଚଳୁଛି ରାଜନୀତିରେ ଯେ ମୋର କିଛି ଗୋଟେ ହେଇଯିବ? ଡରୁଛନ୍ତି, ଆଙ୍କର ବି ସବୁ ବିଭିନ୍ନ କଥା ରହିଛି।
ଆପଣ କହୁଛନ୍ତି ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ କେହି ଫ୍ରଣ୍ଟକୁ ଆସୁନାହାନ୍ତି, ସେମାନେ ଡରୁଛନ୍ତି କି ଭକ୍ତ ଦାସକୁ?
ଡରୁନାହାନ୍ତି। ଯେତେବେଳେ କୁଳେ ଗୋଟେ ଲିଡର ବାହାରିଲେ ତାପରେ ପରେ ସବୁ ବାହାରିବେ, କେହି ଡରୁନାହାନ୍ତି। ସେମିତି ଗୋଟା ଖରାପ ମେସେଜ ନ ଯାଉ। ବର୍ତ୍ତମାନ ଷ୍ଟେଜରେ ପିସିସି ସଭାପତି ଆଗରୁ ଆପଣ ଦେଖିଛନ୍ତି, ବହୁତ କଥାରେ ବହୁତ ଲୋକ ସସ୍ପେଣ୍ଡ ହେଇଛନ୍ତି, ଫେରେ ତାକୁ ଫେର ଦଳକୁ ଅଣା ହେଇଛି, ବିଭିନ୍ନ କଥା ଘଟଣା ଘଟିଛି। ଏ ତ ଗୋଟେ ବିରାଟ ବଡ଼ ଦଳ ନା, ଏ ଗୋଟେ ଆଞ୍ଚଳିକ ଦଳ ହେଇନି କିଛି କରିବେ।
ଆଗାମୀ ପଦକ୍ଷେପ ରହିବ କ'ଣ ଆପଣଙ୍କର?
ମୁଁ ଯାହା ଯାହା କହିଛି ସେୟା ସେୟା ରହିବ। ମୁଁ ଯାହା ଦିଲ୍ଲୀ ବନ୍ଦୋବସ୍ତ ହେଉଛି, ତାର ସେଠୁ ଗୋଟେ ପରମିସନ୍ କରାହେଉଛି ବର୍ତ୍ତମାନ।
ଦିଲ୍ଲୀ କେବେ ଯାଉଛନ୍ତି?
ସେଠି ଯେଉଁଠି ବସିବେ ଯନ୍ତର ମନ୍ତର ଯାଇକି, କାହିଁକିନା କମ୍ ଲୋକ ଯାଉନାହାନ୍ତି ନା, 3-4 ହଜାର, 4000 ଲୋକ ଯାଉଛନ୍ତି। 4000 ଲୋକ ଜଣେ ବସିବେ।
ଟ୍ରେନ୍ ବୁକ୍ କରିକି ନେଇକି ଯିବେ?
ହଁ, ଟ୍ରେନ୍ରେ ଯିବେ ସବୁ।
ନାଣ୍ଡୁ ଏକା ଯିବେ ନା କର୍ମୀ ସହିତ?
ନାଇଁ, କର୍ମୀ ସବୁ ଯିବେ। 4000 ଲୋକ, 4000 ପାଖାପାଖି ଲୋକ। ଏତେ ଲୋକ ତ ଆମେ ନାଇଁ, ଏତେ ଲୋକ ଏଠି ଯେତିକି ଏତେ ଯାଇ ହେବନି, ଏତେ ଲୋକ ଆମେ ନେଇକି ଯାଇପାରିବାନି।
ଯନ୍ତର ମନ୍ତର ଆନ୍ଦୋଳନ? 4000 ଲୋକ ଆଜ୍ଞା ବହୁତ ହେଇଗଲାଣି।
4000 ଲୋକ ଆମେ ନେଇକି ଯାଇପାରିବା, ବସିବେ। ଦେଶ ଜାଣୁ କଂଗ୍ରେସକୁ କେଉଁମାନେ ଡେଭଲପ୍ କରି ଓଡ଼ିଶାରେ ଦେଉନାହାନ୍ତି। ଏଇଭଳି ଲୋକ ଯଦି ରହିବେ କଂଗ୍ରେସରେ, କଂଗ୍ରେସ ଡେଭଲପ୍ କରିପାରିବ? ଆଉ ତ ଲୋକ କେହି ଆସିବେନି ମିଶିବାକୁ ବର୍ତ୍ତମାନ ଯାହା ପରିସ୍ଥିତି।
କାଲି ବିରୋଧୀ ସମାଲୋଚନା କଲାଣି, ଆପଣ ଫେରିଲା ପରେ ବିରୋଧୀ କଂଗ୍ରେସ ସମାଲୋଚନା କଲାଣି।
ଇରେ କି କଥା, ସିଏ ଯାହା ଚାହିଁବେ ମୁଁ ଦେଇପାରିବିନି।
କ'ଣ ଚାହୁଁଛନ୍ତି କି?
ସେ ସମୟ ହେଲେ ଜାଣିବେ।
ଯେ ଏସବୁ ଶେଷ ପ୍ରଶ୍ନ ପଚାରୁଛି ଚାହିଁବି, ଏସବୁର ଅନ୍ତ କେବେ ଘଟିବ? କି ଆପଣଙ୍କର ଏଇ ଯୋଉ ଲଢେଇ ଚାଲିଛି, ଲଢେଇର ଅନ୍ତ କେବେ ହବ ଏବଂ ଆପଣ ସତରେ କଂଗ୍ରେସରେ ମିଶିବେ ନା ମିଶିବେ?
ନାଇଁ, ମୁଁ କଂଗ୍ରେସର ଲୋକ ମିଶିବି, କଂଗ୍ରେସ ଲୋକ ମିଶେଇବି। ସେ ଯେଉଁ 20,000 ଲୋକ ଫେରିଛନ୍ତି, ସେ 20,000 ଲୋକ ମିଶିବେ ଫେରେ।
କାହା ନେତୃତ୍ୱରେ?
ନେତୃତ୍ୱ, ମୋ ନେତୃତ୍ୱ ମିଶିବେ।
ଆପଣ ନେତୃତ୍ୱରେ ଲିଡର କିଏ?
ଲିଡର ରାହୁଲ ଗାନ୍ଧୀ, ମୋର ଲିଡର ଆଉ କେହି ନାହାନ୍ତି। ମୁଁ ଜଣଙ୍କୁ ମାନିଛି, ତାଙ୍କୁ ଦେଖିକି ମୁଁ ମିଶଉଛି।
ଯୋଉଦିନ ଆପଣ ମିଶେଇବେ ସେଦିନ ଭକ୍ତ ଆସିଥିବେ ନା ନଥିବେ?
ମୋତେ କାହିଁ ଲାଗୁଛି ସେ ଥିଲା ବେଳେ।
କଂଗ୍ରେସ ଗୋଷ୍ଠୀ କନ୍ଦଳ କି ଗୋଟେ ପିସିସି ସଭାପତି ଭର୍ସେସ୍ ବର୍ତ୍ତମାନ କର୍ମୀ, କଂଗ୍ରେସ କର୍ମୀ?
ମୁଁ ଯେତିକି ଜାଣିଛି ସେ ଏକ ଆଉ ସମସ୍ତେ ଏକ ବୋଧେ, ମୋର ଯେତିକି ଅନୁଭବ ହେଉଛି। ମୁଁ କାରଣ କେହି ତାଙ୍କୁ ଆନ୍ତରିକ ଭାବରେ ସିଏ କାହାକୁ ଭଲ ପାଆନ୍ତିନି, ସିଏ ଯେତେବେଳେ ଭଲ ପାଇବେନି, କାହାକୁ ଖୋଜୁନାହାନ୍ତି। ଗୋଟେ ଇଲେକ୍ସନ୍ ଚାଲିଛି, ଆପଣ ଦେଖୁଛନ୍ତି କୌଣସି ଲିଡରଙ୍କୁ ସେମାନେ ଡାକିଛନ୍ତି କେବେ? ମୁଁ ବାଇଟ୍ ଦେଲା ପରେ ବୋଧେ କହିପାରନ୍ତି।
ବର୍ତ୍ତମାନ ଗୋଟେ ପଟେ ବାଇ ଇଲେକ୍ସନ ପ୍ରିପାରେସନ ଚାଲିଛି, ଅନ୍ୟପଟେ ଆପଣଙ୍କର ଏ କାରନାମା, କିଛି ଦଳ ପ୍ରତି ଇମ୍ପାକ୍ଟ ପଡ଼ିବନି?
ଦଳକୁ ସେ ବା ଚାହୁଁଛନ୍ତି ସେ ଦଳଟା ସେ ହାରୁ ବୋଲି କିଏ ଚାହୁଁଛନ୍ତି?
କିଏ ଜାଣିବ?
ଭକ୍ତ ଚାହୁଁଛନ୍ତି। ନହେଲେ ଏଠି 20,000 ଲୋକ ଫେରେଇ ଦେଲେ ଇମ୍ପାକ୍ଟ ପଡ଼ିଲାନି କି? ଯେ ଚାହୁଁନାହାନ୍ତି କଂଗ୍ରେସଟା ଜିତୁ ବୋଲି।
କଣ ଭିତରେ ଭିତରେ ଡିଲ୍ କରିଦେଇଛନ୍ତି?
ଆଁ?
ଭିତରେ କି ଡିଲ୍?
ଭିତରେ ତାଙ୍କର ସବୁବେଳେ ଡିଲ୍ ଥାଏ। ଆଗରୁ ଆପଣ ଦେଖନ୍ତୁ, ବିଭିନ୍ନ ଇସ୍ୟୁରେ ତାଙ୍କର ଉଠନ୍ତି, ଫେର କିଛି ଦିନ ପରେ ଫେର କ'ଣ ଛାଙ୍କୁ ଛାଙ୍କୁ ରହିଯାନ୍ତି।